ଦେଶରେ ଲକଡାଉନ ସମୟସୀମା ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣାକୁ ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ୱାଗତ କରିଛନ୍ତି। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ସ୍ୱାଗତଯୋଗ୍ୟ। ଲକଡାଉନ ଯୋଗୁଁ ଅର୍ଥନୀତି ପ୍ରଭାବିତ ହେଉଛି। ଏହାର ପ୍ରତିକାର ପାଇଁ କୃଷି ଓ ପରିବହନ କ୍ଷେତ୍ରକୁ ସରକାର କଟକଣାରୁ ବାଦ୍ ଦେଇଛନ୍ତି। କ୍ଷତି ହେଉଥିଲେ ବି ଅନ୍ୟ ବାଟରେ କ୍ଷତି ଭରଣା କରିହେବ। ତେବେ ଜୀବନକୁ ଅଗ୍ରାଧିକାର ଦିଆଯାଉଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତ ବହୁତ ରାଜ୍ୟ, ଆମ ରାଜ୍ୟ ତ ବହୁତ ଆଗରୁ ୟାକୁ 30 ପର୍ଯ୍ୟନ୍ତ, ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼େଇଛନ୍ତି। କ'ଣ କରିବେ ସେ ତ ଜଣାପଡ଼ିବ, ସମୀକ୍ଷା ପରେ ହିଁ ଜଣାପଡ଼ିବ ଯେ କ'ଣ କଲେ ଉଚିତ ହେବ, ସିଏ ଗୋଟେ ଚିନ୍ତା କରିବା କଥା। ଅର୍ଥନୀତିରେ ତ ବୋଝ ସବୁ ବହୁତ ପରିମାଣରେ ପଡ଼ିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଚାଷ ସାଙ୍ଗରେ ପରିବହନର ଯେଉଁ ଅଛି ସମ୍ବନ୍ଧୀୟ ଯେଉଁ ବ୍ୟବସ୍ଥା, ସିଏ ମଧ୍ୟ ଚାଲୁ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି। ତେଣୁ ଜିନିଷପତ୍ର ଯେମିତି ଆସୁଥିଲା ଠିକ୍ ଭାବରେ ଆସିବାଟା ଉଚିତ। ବିଭିନ୍ନ ରାଜ୍ୟରୁ ଜିନିଷପତ୍ର ଆମ ପରିବହନ ଇଏରେ ମଧ୍ୟ ଆସିବା, ସେଥିଲାଗି ତ ପରିବହନ ପାଇଁ କୌଣସି କଟକଣା ହେଇନାହିଁ।